ଦ୍ରୁତଗତିରେ ଯିବା ପଡ଼ିଲା ମହଙ୍ଗା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। ସୂଚନା ମୁତାବକ, ଦ୍ରୁତଗତିରେ ଯିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଘଟଣାସ୍ଥଳରେ ଦୁଇ ମୃତ ଓ ଜଣେ ଗୁରୁତର। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବିରାଗୁଡ଼ା ଅଞ୍ଚଳରେ। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିଙ୍କ ପରିଚୟ ବାଟଗୁଡ଼ାର ଆଜାଦ ମଲ୍ଲିକ ଏବଂ ଜୀବନ ନାୟକ ବୋଲି ଜଣାପଡ଼ିଛି। ଗୁରୁତର ବ୍ୟକ୍ତିଙ୍କୁ ପୋଲିସ ଏକ ଡାଲା ଗାଡ଼ି ଯୋଗେ ବାଲିଗୁଡ଼ା ମେଡିକାଲକୁ ପଠାଇଥିବାର ଦେଖିବାକୁ ମିଳିଛି। ବାରଖମାରୁ ବାଲିଗୁଡ଼ା ଅଭିମୁଖେ ଏକ ବାଇକ୍ ଯୋଗେ ତିନି ଜଣ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ବିରାଟ ଗଛରେ ପିଟି ହୋଇ ଘଟିଛି ଏହି ଦୁର୍ଘଟଣା। ତତ୍ସହିତ ବାଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସଲମନଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।